10ଟା ପାଖାପାଖି କି ହେଲେ ମୁଁ ଟାଇମ୍ ଠିକ୍ସେ ଦେଖିନି। ତ ଏବେ ମୁଁ ଭାତ ବସେଇ ଦେଇଛି। ତ ସକାଳୁ ଆଜି କିଛି ବି ଜଳଖିଆ ବନେଇନି, କାହିଁକିନା ତ ରୁଟି ଗୁଡ଼ାକ ଖାଇବାକୁ ଇଚ୍ଛା ନାହିଁ। ତ ରୁଟି କାଲି ତ ଆପଣମାନେ ଜାଣିଥିବେ ଆମେ ଯାଇଥିଲୁ ସିଆଡ଼େ, ତ ଆଉ କିଛି ବନେଇନି। ତ ବରା ଘୁଗୁନି ଆଣିଛି। ଯଦି ମୁଁ ନାନୀ କହୁଥିଲା ଯେ ପଖାଳ ଖାଇବେ, ତ ଯଦି ପଖାଳ ଖାଇବେ ଖାଇବେ। ତ ମୁଁ ହେଉଛି କ'ଣ ଖାଇବି, ବିସ୍କୁଟ ହଉ, ଚାହା ହଉ ଖାଇଦେବି। ତ ଖାଇନି ଖାଇନି କ'ଣ, ଏପଟ ସେପଟ ଟିକେ ହେଇକି ମୁଣ୍ଡଟା ବିନ୍ଧା ହଉ, ତ ସେଥିପାଇଁ ଖାଇନି। ନାନୀ କିନ୍ତୁ ମୋତେ କେତେବେଳୁ ପାଟି କଲାଣି ଯେ ଯାଉନୁ ଖାଇବୁ, ଯାଉନୁ ଖାଇବୁ, ତୋର ତ ଏଇ କାମ ଆଉ ତ ଖାଇବାକୁ 100 ଥର ଖାଲି କହୁଥିବି ମୁଁ। ତ ନାନୀ ଏବେ ରୁମ୍ରେ ଅଛନ୍ତି, ବାବୁ ବି ଏବେ ଚିକେନ୍ ଆଣିକିନା ରୁମ୍ରେ ଅଛନ୍ତି। ତ ଇଏ ଏବେ ଆସିଥିଲେ ଘରେ, ଜଣେ କାଠ ବି ସରିଯାଇଥିଲା, ଇଏ କାଠ ଆଣିକି ଆସିଲେ। ଆସିକି ଏବେ ପଳେଇଲେଣି ଦୋକାନ। ଲକି ଆଉ ସାହୁନ ସେ ମାଆଙ୍କ ରୁମ୍ ପଟେ ଅଛନ୍ତି। ତ ଆଜି ଆମର ଚିକେନ୍ ତରକାରୀ ହେବ, ତା ସହିତ ଆଉ କ'ଣ ଭଜା ଭଜି ବି ହେବ। ତ ଭାତ ବି ଏବେ ବସିଛି। କିଛି ସକାଳ ନା ଯେହେତୁ ଜଳଖିଆ କିଛି ବନା ହେଇନି, କିନ୍ତୁ ଆଜି ବି ଜାଣିଥିବେ ଆପଣମାନେ, ଯେଉଁଦିନ କିଛି ନଥିବ ବେଶୀ ଅଳସୁଆ ବି, ସେଇ ରୁଟି ତରକାରୀ ହେଇକି ଏତ ଏତ ସେ ଖିଆ ସରନ୍ତାନି। ତ ଆଜି କିଛି ବି ନ ବନେଇକି ଏପର୍ଯ୍ୟନ୍ତ କିଛି ବି କାମ ସରିପାରୁନି। ତ ସେଥିପାଇଁ ମୁଁ ଏଠି ଆପଣମାନେ ବସିକି କଥା ହେଉଛି। ଏବେ ବି ସାହୁନକୁ ଖୁଆଇକି ଆସିଲି। ତ ଆପଣମାନେ ଜାଣିଥିବେ ମା ବି ସେପଟେ। ମୁଣ୍ଡଟା କାଲି ଆପଣମାନେ ଜାଣିଥିବେ କାରରେ ଯାଇକି ମୋ ମୁଣ୍ଡଟା ଟିକେ ବୁଲେଇ ହେଉଛି। ତ ବୁଲେଇ ହେଉଛି, ମୁଁ ଏବେ ରାତିରେ ବି ଭଲ ଶୋଇନି, ମୁଣ୍ଡଟା ବୁଲେଇ ହେଲା। ନାନୀ କିନ୍ତୁ ଏଇନା ଆସିଲେ ନା ରାଗି କହେ, ତୁ ଏପର୍ଯ୍ୟନ୍ତ ଖାଇନୁ? ମୁଁ କିନ୍ତୁ କହିଦେବି ଯେ ଖାଇଛି ବୋଲିକା ମିଛଟା, ନହେଲେ ମୋତେ ନା ରାଗିବେ। ଯାଉ ଯିବି କ'ଣ ଟିକେ ଖାଇନେବି ବି। ନାନୀ ହକା ବି କେହି ଖାଇନାହାନ୍ତି, ନାନୀ ରୁମ୍ରେ ଅଛନ୍ତି। ତ ଯାଉ ଯିବି ଏବେ ଆପଣ ସେଥିରେ ଆଉ କଥା ହେବି ଖାଇଦେଇକି।
ଏ ପୁଅ, ଘଣ୍ଟା ନେଇଯିବୁ। ସମସ୍ତେ କହୁଛନ୍ତି ଘଣ୍ଟା ଦେଲେ ସମ୍ପର୍କ ଭାଙ୍ଗିଯିବ। ଘଣ୍ଟା ନେଇଯିବୁ। ହଁ, ସମ୍ପର୍କ ଭାଙ୍ଗିଯିବ। ଘଣ୍ଟା ଦିଆ ସମ୍ପର୍କ ରୁହେନି।
ତ ଏବେ ଟମାଟୋ ତା ସହିତ ପିଆଜ କାଟୁଛି। ସାହୁନ ନା ଫଟେଇ ଦଉନି ନାଇଁ ଲକି।
ନାଇଁ, କଣ ଫୋନ କରି ମୋତେ ଗେଲ ଖେଳୁଛି।
ତ ପିଆଜ ଏତେ ରାଗ ନା କାନ୍ଦିବାକୁ ପଡ଼ୁଛି। ଏବେ ନା ପିଆଜ ଟମାଟୋ କାଟିଦେଲି, ତା ସହିତ ଆଳୁ ବି କାଟି ଦେଉଛି। ତ ବାବୁ ଚିକେନ୍ ଆଣିଛନ୍ତି ନା, ବାବୁ ତା ସହିତ ଭାଇନା ଇଏ ଖାଇବେ। ତ ଆମ ପାଇଁ ଆଳୁ ଭାଇ ବି ଯାଇଛନ୍ତି ପରିବା ପାଇଁ। ତ ପରିବା ଆଣିକି ଆସିଲେ ଭଜା ଭଜି କରିବି କି ଯାହା ତରକାରୀ ପତ୍ର କରିବି, ଆମେ ଖାଇବୁ। ନାନୀ, ମୁଁ, ତା ସହିତ ମା, ଲକି ଆମିଷ ଖାଇ ଅନ୍ୟମନସ୍କରେ ଆପଣମାନଙ୍କ ଆଡ଼େ ଅନେଇକି ଛାଡ଼ିଥିଲି। ନାନୀ ଆମର ଏବେ ଚିକେନ୍ ରାନ୍ଧିବେ। ଆଳୁଟାକୁ ଟିକେ ଭଜା ହେଇଯାଇଛି, ଚିକେନଟାକୁ ଟିକେ ଭାଜି ବି ଦେଉଛନ୍ତି। ତା ସହିତ ଛଚିନ୍ଦ୍ରା ପିଠଉ ହେବ, ଆଉ କ'ଣ ଭଜା ଭଜି ଟିକେ ହେବ। ଆମେ ଖାଇବୁ ଯେହେତୁ ଛଚିନ୍ଦ୍ରା ପିଠଉ ତା ସହିତ ଭଜା। କଟାକଟି କରିକି ରେଡ଼ି କରିଦେଇଛି, କିନ୍ତୁ ଲାଇନ୍ ତ ନାହିଁ। ଆଉ ଆପଣମାନେ ଦେଖିପାରୁଥିବେ, ଟିକେ ହାଲକା ଚିନି ଟିକେ ଲାଲ ହେଇସାରିଲା ପରେ ପଞ୍ଚଫୁଟଣ ଫୁଟେଇକି ତାର ପିଆଜ ପକାଇ ଦେଇଛି। ପିଆଜ ଭାଜି ହେଇସାରିଲା ପରେ ଟମାଟୋ ପକାଇ, ତାପରେ ଆପଣମାନେ ଜାଣିଥିବେ କରେଣ୍ଟ ଯେହେତୁ ନାହିଁ, ତ ମୁଁ ହେମଦସ୍ତାରେ ଛେଚୁଛି ଅଦା ରସୁଣ ଛେଚିଦେବି। ତାପରେ ଆପଣ ଦେଖୁଥିବେ ଚିକେନଟା ଟିକେ ହାଲକା ଭାଜି ନେଇଛି, ତା ସହିତ ଆଳୁ ବି ଭାଜିକି ଥୋଇ ଦେଇଛି। ତ ମୋର ମନେ ନଥିଲା ନା ତେଜପତ୍ର ତା ସହିତ ଅଦା ରସୁଣ।
ତ ଅଦା ରସୁଣ ଛେଚିକି ଥୋଇଥିଲି, ପକାଇ ଦେଇଛି। ତ ଟମାଟୋ। ତ ନାନୀ ଆମର ଏବେ ମସଲା କଷେଇଦେବେ, ମୁଁ ଯାଉଛି ଯିବି। ଗାଧେଇକି ଆସିକି ଗାମୁଛା ବେକରେ ବାନ୍ଧିଛି। ଏ ବୋଉ, ତ ମୁଁ ଏପଟେ ଘର ଦ୍ୱାର ଓଳାଓଳି କରିଦେଲି। ତ ନାନୀ ଆମର ଚିକେନ୍ କଷାଉଛନ୍ତି। ତ ବାବୁ କିନ୍ତୁ ଚିକେନ୍ କଷାରୁ ଟିକେ ଖାଇବେ, ତ ଚିକେନ୍ କଷା ଆଣିକି ଖାଉଛନ୍ତି। ତା ପଛରେ କେଞ୍ଚା ଖାଇଦେ। କ'ଣ ହେଇଛି? ଟେଷ୍ଟ କର। ନମସ୍କାର ହେଇଗଲୁ, ନମସ୍କାର ହେଇଗଲୁ। ଆ ନମସ୍କାର। ମୁଁ ଯାଉଛି ପିଠଉ କରିବି ବୋଲି ବେସନ, ତା ସହିତ ଜିରା ଗୁଣ୍ଡ, ଲଙ୍କା ପାଉଡ଼ର ସବୁ ମାନେ ଗୁଣ୍ଡ ଥିଲା, ଗୁଣ୍ଡ ପକାଇ ଦେଇଛି। ତ କରେଣ୍ଟ ନାହିଁ, ଚାଉଳ ବାଟିଥାନ୍ତି ବୋଲିକା। ତ ବେସନରେ ଆଜି ଛଚିନ୍ଦ୍ରା ପିଠଉ କରିବି। ତ ନାନୀ ଏପଟେ ବି ଚିକେନ୍ ବନେଇ ସାରିଲେ। ପିଠଉ ବନେଇଦେଲି। ତ ଏ ପିଠଉଟା ସେତେ ଟେଷ୍ଟ ଲାଗିବନି, ଚାଉଳ ବାଟିଲେ ବହୁତ ଟେଷ୍ଟ ଲାଗିବ। ଯେହେତୁ ବେସନ ବନେଇଦେଲି, ଆଉ ଗୋଟେ ଥର ଏଠି ବି ଦେଇଛି। ତ ଯେହେତୁ ବେସନ ଅଧିକ ଟିକେ ଗୋଳି ଯାଇଥିଲି, ବଳିଲା ଆଳୁ ସିଝା ଥିଲା, ତାକୁ ଚକଟି ଦେଇଛି। ଆଳୁ ସିଝା, ଆଳୁ ପିଠଉ ବନେଇଦେଲି। ମାନେ ଚାରିଟା ହେଲା, ଆପଣମାନେ ଦେଖିଥିବେ କେତିକି ଆଳୁ ଚକଟିଥିଲି। ଏବେ ଏଇ ଚାରିଟା ହେଲା, ତ ଖାଇଦେବା। ମୁଁ ତ ଜାଣିଥିବେ ପିଠଉ ଫିଠଉ ଗଲେ ଭାରି ଟେଷ୍ଟ। ମୁଁ ଆଉ ଖାଇବାରେ ମୋତେ କେହି ଇଏ କରିପାରିବେନି। ପିଠଉ ମୋର ଫେଭରାଇଟ୍। ତ ଆପଣମାନଙ୍କ ହାତରେ କଥା ହେଉଥିଲି, ଆମ ଦୀପୁ ଫୋନ୍ କଲେ। ତ ତାଙ୍କ ଫୋନ୍ଟା କାହିଁକିନା ମୋ ତ ଇନଷ୍ଟାଟା କ'ଣ ହେଇଯାଇଛି କେବେଠୁ ହେଲା ହିଁ। ତ କହିଲେ, ଭାଉଜ, ମୁଁ ଆଜି ତିଆରି କରିଦେବି। ତ ଆପଣମାନଙ୍କ ଅଧାରେ କଥାଟା ରଖିଦେଇଥିଲି। ତ ନାନୀ ଆସିଲା ପରେ ଆମେ ଅବଶ୍ୟ ସିଏ
ତମ ବହି ଟିଉସନ୍ ହବ, ସେଇଠି କ'ଣ କରୁଛ ଦେଖାଉନା।
ମୁଁ ଥୋଇକି ଏଠି ଆପଣମାନଙ୍କ ସହିତ ମାନେ ଓଳେଇକି ସେଇଠି ଗଦେଇ ତ ଲକି କହିଲା, ଭାଉଜ, ତୋତେ ଆଇଲେ ନା ଭାଉଜ ଟ୍ୟୁସନ୍ କରିବେ। ତ ମୁଁ ଏଇଠି ବସି ପଡ଼ିଛି ଆପଣମାନଙ୍କ ସହିତ କଥା ହେଇ, କାହିଁକିନା ମା ବସିଥିଲେ, ତ ସେଥିପାଇଁ ବସି ପଡ଼ିଲି। ତ ସିଏ ଆସିଲେ ମାନେ ଯୁଆଡ଼େ ବି ଯାଆନ୍ତୁ, ଆସିଲେ ମାନେ କହିବେ ଏଇଟା ହେଇନି, ସେଇଟା ହେଇନି, ସେଇଟା ହେଲାନି।
ମତେ ଭାରି ଟେନସନ୍।
ମାନେ ସିଏ ଛାଞ୍ଚୁଣି, ତା ସହିତ ସିଏ ଟିକେ ଘର ପୋଛା ଧରିଦେଲେ ତାଙ୍କ ମନ ଖୁସି। ମୁଁ ସେ ଆସିବେ ରାଗିବେ, ମୋତେ ରାଗିବେ, ଯଦି ବା ଲକି ଥିବ ଲକିକି ବି ରାଗିବେ। କିନ୍ତୁ ଆମେ ଦୁଇ ଜଣ ଯାକ କିଛି କହିବୁନି କି ମୁଁ କିଛି ହେବନି। ସେଠୁ ସେ ରାଗିବେ, ତାଙ୍କର ସେ ରହିବେ। କ୍ଷୀର ପତ୍ର ସେଇ ଭିତରେ।
ଫୋପାଡ଼ି ଦେଇଛନ୍ତି, ସେଇଟା ନେଇଯା। କ୍ଷୀର ବୋତଲ ପାଣି କାହାକୁ ଦେଇଥିଲ କାଲି?
କାହାକୁ ଦେଇନି।
କିଏ ନେଇଥିଲା?
କାହାକୁ ଦେଇନି, ମୁଁ କାହାକୁ ପାଣି ଦେଇନି।
ତାର ବାବୁ ନେଇଥିବ।
ହେଇଥିବ।
ସେଇଟା ନେଇଯା।
ତ ଯାଉଛି ଏବେ ଯିବି।
ଫୋନ ବାଜୁଛି।
ଯାଇକି ଏବେ ଘର ଦ୍ୱାର ଏପଟ ଓଳେଇ ଦେଇଛି, ସେପଟ ଓଳେଇନି, ଏଠି ବସିକି ଯାଉଛି।
ଆଜି ନାଇଁ,
ଏବେ ଯିବି, ଯାଇକିନା ସେପଟ ଟିକେ ଓଳେଇଦେବି।
ଆମ ଗାଁରେ ଭାତ ହଉଛି।
ତ ଜନ୍ ବି ଖାଇବ, ତା ସହିତ ସାହୁନ ବି ଶୋଇଛି।
ରହ।
ଉଠିବ।
ଭାତ ହଉଛି, ଚିଙ୍ଗୁଡ଼ି ଡାଲମା ହବ, ଖଟା ହବ।
ଆଉ ତା ସହିତ କ୍ଷୀରି ବି ହୁଏ।
କ୍ଷୀରି ବି ହୁଏ, କିନ୍ତୁ କ୍ଷୀରି କରିବେ।
ସେ ବ୍ୟାଗଟା କ'ଣ କଲା କି? ଯୋଉଟା ଦୋକାନକୁ ନେଲା, ଦୋକାନକୁ ଯୋଉ ବ୍ୟାଗ ନେଉଛନ୍ତି ନା, ଛାଡ଼ିକି ପଳେଇ ଆସୁଛନ୍ତି, ଆଉ ଦେ ବ୍ୟାଗ। ଆଉ ସେଇଟା ନେଇ ସେଇଠି ଥୋଇ ଦେଇଥା।
ନଖ କେମିତି ବଢିବ କଣ?
ନଖ ମୋର ତ ନଖ ନାହିଁ, ମୁଁ ତାକୁ କହିବି ନଖ କେମିତି ବଢ଼ିବ। କାରଣ ଆପଣଙ୍କ ସହିତ ବହୁତ ସମୟ କଥା ହେଇଗଲି ତ।
ଦେଖ।
ନଡ଼ିଆ ଟିକେ ଖାଇଦେଇଛି, ଏକୁଟିଆ ଆସୁଛି। ଆଉ ମେଘ ବି ଆସିଲାଣି।
ମେଘ।